ଗଲେ ଆମେ ଜାଣିନୁ, ଆମେ କହିନୁ। କଲେକ୍ଟର ପିଡି ଆସିବେ, ତାପରେ ଆମେ ଏଇଠୁ ଯିବୁ। କଣ କଣ ଆବଶ୍ୟକତା ଅଛି, କଣ କଣ ଦରକାର ଅଛି, କଲେକ୍ଟର ପାଖକୁ ଚିଠି ଲେଖିବା, ଡିଓଙ୍କ ପାଖକୁ ଚିଠି ଲେଖିବା, ବିଡିଓଙ୍କ ପାଖକୁ ଚିଠି ଲେଖିବା, ତାପରେ ଯାଇ ଜଏନ୍ ହବ।
ମୋହନା ଥାନାରେ ଭାଙ୍ଗି ଯାଇଥିବା କୋଠାଗୃହକୁ ନୂତନ କୋଠାଗୃହ ନିର୍ମାଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନା ପଞ୍ଚାୟତର ଯେତିକି ବି ଇସ୍ୟୁ ସେମାନେ ଉଠାଉଛନ୍ତି, ସେଇଟା ପାଣି ରିଲେଟେଡ଼୍ ହଉ, ସାନିଟେସନ୍ ରିଲେଟେଡ଼୍ ହଉ, ଆଉ ବାକି ଡେଭଲପମେଣ୍ଟ କାମ ନେଇକି ସେମାନେ ଲେଜିଟ୍ ରିଜନ୍ସ ଉଠାଉଛନ୍ତି। କିନ୍ତୁ ମୋର ଏତିକି କହିବାର ଅଛି ଯେ ଯେବେଠୁ ମୁଁ ଜଏନ୍ କରିଛି ଆଉ ଏବେ ପର୍ଯ୍ୟନ୍ତ there are some progress. Development ଯେହେତୁ it is a continuous process, ଆମେ କିଛି କିଛି ସମସ୍ୟା ସମାଧାନ କରିଛୁ, କିନ୍ତୁ ବହୁତ ଜିନିଷ ସମାଧାନ କରିବାର ବାକି ଅଛି। So we take it as a positive note. ଆଉ ଫର୍ଦର ଯେତିକି ବି କାମ ହେଉଛି ଆମେ ଏକ୍ସପିଡାଇଟ୍ କରିବୁ, ଆଉ ଯେତେ ଜଲ୍ଦି ତାଙ୍କ ଇସ୍ୟୁଜ୍ ଗୁଡ଼ା ଅଛି ତାକୁ ଇମିଡ଼ିଏଟଲି ଡିସ୍ପୋଜ୍ କରିବୁ। ଦେଖନ୍ତୁ, ଲାଷ୍ଟ ଇୟର୍ ଆପଣମାନେ ଜାଣିଥିବେ ମିନି ବସ୍ ଷ୍ଟାଣ୍ଡଟା କନଷ୍ଟ୍ରକ୍ସନ୍ ଜଷ୍ଟ ଷ୍ଟାର୍ଟ ହେଇଥିଲା, it was not even completed, ଆଉ ଲାଇନ୍ ସିଫ୍ଟିଂ ଯୋଗୁଁ ଡିଲେ ହେଇଥିଲା। କିନ୍ତୁ ଏବେ ଆପଣ ବି ମଧ୍ୟ ଦେଖିପାରୁଥିବେ ଯେ ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇଯାଇଛି। ତାର ଆଉଟର୍ ବ୍ୟୁଟିଫିକେସନ୍ ହେଲେ ଆମେ ତାକୁ ଇନାଗୁରେଟ୍ କରିଦେବୁ। ଆଉ ସେକେଣ୍ଡ ଜିନିଷ ହେଲା ସାନିଟେସନ୍ ରିଲେଟେଡ଼୍ ଆମେମାନେ ଅଲରେଡ଼ି ପଦକ୍ଷେପ ନେଇଛୁ। ଯେହେତୁ ଏବେ current financial year already exhaust ହେଇସାରିଲାଣି, ଆମେ ତାକୁ 23-24ରେ କନସର୍ନ ପ୍ରୋଜେକ୍ଟସ୍ ଗୁଡ଼ା ରଖିବୁ। ଆଜି ଆପଣମାନେ ଜାଣିଥିବେ ଯେ PPC ଗୋଟେ କ୍ୟାମ୍ପେନ୍ ପ୍ଲସ୍ ପ୍ରୋଗ୍ରାମ୍ ରହିଛି ଆମମାନଙ୍କର, ଯେଉଁଟା କଲ୍ୟାଣ ମଣ୍ଡପରେ ଟ୍ରେନିଂ ଦିଆଯାଉଛି ସବୁ PRI members ଆଉ ଆମର କନସର୍ନ PO ମାନଙ୍କୁ। ଏଇଟା ଯେହେତୁ ସେଣ୍ଟ୍ରାଲରୁ ଇନଷ୍ଟ୍ରକ୍ସନ୍ ଆସିଛି, ସବୁ ସମିତି, ତା ତଳ ସ୍ତର ଗ୍ରାମ ସଭା, ତା ତଳ ପଲ୍ଲୀ ସଭାରୁ ଇନକ୍ଲୁଡ଼ କରିକି ଯେତେ ବି ପ୍ରୋଜେକ୍ଟସ୍ ହେଉଛି, ଆମେ ପଲ୍ଲୀ ସଭାରୁ ଆସି ସାରିଲା ପରେ ହିଁ, ଯେତେ ପର୍ଯ୍ୟନ୍ତ ଆପ୍ରୁଭ୍ ହେବନି, ଇନକ୍ଲୁଡ଼ିଂ ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍, ଆମମାନେ ପ୍ରୋଜେକ୍ଟସ୍ ରଖିବୁ। ତା ପାଇଁ ଫଣ୍ଡସର ପ୍ରୋଭିଜନ୍ସ ରହିବ। ଆଣ୍ଡ ମୁଁ ହୋପ୍ କରୁଛି ଯେ ଡ୍ୟୁ ଟୁ ପ୍ରପର୍ ପ୍ଲାନିଂ ଆଉ ଷ୍ଟ୍ରାଟେଜି ଯୋଗୁଁ ହିଁ ଆମମାନେ ଆଗାମୀ ଯେତିକି ଇସ୍ୟୁଜ୍ ଅଛି ତାକୁ ନିହାତି ସଫଳ।
ମ୍ୟାଡ଼ାମ୍, ଆଶା କରିପାରିବା କି ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଆନ୍ଦୋଳନ ଯେଉଁ କରୁଛନ୍ତି ସେମାନେ, ଅତି ଶୀଘ୍ର ତାର ସମାଧାନ ହେଇପାରିବ ବୋଲି?
ଡେଫିନେଟଲି, because ଯେତେବେଳେ ଗୋଟିଏ ଆନ୍ଦୋଳନ ହୁଏ, ଆପଣମାନେ ବି ଜାଣିଛନ୍ତି କି ସେମାନେ ଯେତିକି ଜେନ୍ୟୁନ୍ ଇସ୍ୟୁଜ୍ ଗୁଡ଼ା ଅଛି ତାକୁ ଭଏସ୍ ଅପ୍ କରନ୍ତି। ସେମାନେ ତାଙ୍କ ବାଟରେ ଠିକ୍ ଅଛନ୍ତି, ଆଉ because of this ଆମମାନେ ତାପରେ ସ୍ପେଶାଲ୍ ଫୋକସ୍ ମଧ୍ୟ କରିପାରିବୁ। ଆଉ ମୁଁ ମୋହନାବାସୀଙ୍କୁ ଆଶ୍ୱାସନା ଦେଉଛି ଯେ ଯେତିକି ତାଙ୍କର ଡିମାଣ୍ଡସ୍ ଅଛି ସେଇଟା ଆଗାମୀ କାଳରେ ଆମେ ତାକୁ ଫୁଲଫିଲ୍ କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ମଧ୍ୟ ରହୁଛି, ସେମାନେ ଆପଣଙ୍କୁ ଅଭିଯୋଗ ଦେଲା ପରେ ଆପଣ ଗ୍ରହଣ କରୁଛନ୍ତି, କିନ୍ତୁ ତାର ସମସ୍ୟାର ସମାଧାନ କରିବା ପଛରେ କୌଣସି ଗୁରୁତ୍ୱ ନେଉନାହାନ୍ତି।
ନାଇଁ, ମୁଁ ଏଥିରେ କମ୍ପ୍ଲିଟଲି ଆଗ୍ରି କରିବି ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଏଇଟା ଗୋଟେ 39 ପଞ୍ଚାୟତ ବ୍ଲକ୍, ଆଉ ଏଇଟା ସବ୍ ଡିଭିଜନ୍ ହେଇଥିଲେ ଆମକୁ ବେଶୀ ଇଜି ହେଇଥାନ୍ତା କାମ ଫ୍ଲୋ କରିବା ପାଇଁ। ଆଉ ରିସେଣ୍ଟଲି ତାକୁ NAC ପାଇଁ ପ୍ରପୋଜାଲ୍ ମଧ୍ୟ ଯାଇଛି।